ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ପଞ୍ଚୁକର ଚତୁର୍ଥ ଦିବସରେ ମହାପ୍ରଭୁଙ୍କ ଲକ୍ଷ୍ମୀନୃସିଂହ ବେଶ। ବେଶ ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ରତ୍ନ ସିଂହାସନ ଉପରେ ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିବା ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ସେଥିପାଇଁ କାର୍ତ୍ତିକ ମାସର ଏହି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ଲକ୍ଷ୍ମୀନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଅବକାଶ ନୀତି ବଢ଼ିବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ପାଟ ବସ୍ତ୍ରରେ ବିଭୂଷିତ କରି ଏହି ବେଶ କରିଥାନ୍ତି। ଏହି ବେଶରେ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ଚକ୍ର ସହ ରୌପ୍ୟର ଶଙ୍ଖ ଧାରଣ କରିଥାନ୍ତି। ପ୍ରଭୁ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ହଳମୂଷଳ ଧାରଣ କରିଥାନ୍ତି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପୁରୀରୁ ପ୍ରତିନିଧି ଆମର ରହିଛନ୍ତି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି। ଚନ୍ଦ୍ରଶେଖର, ଯେଭଳି ଭାବେ ନୀତି ନିୟମ କଥା କୁହନ୍ତୁ ଏବଂ ଭକ୍ତମାନଙ୍କର ଭିଡ଼, ଏସବୁକୁ ଆପଣ କିଭଳି ଦେଖୁଛନ୍ତି? କଣ ସୂଚନା ରହୁଛି ଅଧିକ ଚନ୍ଦ୍ରଶେଖର?
ଜୟ ଜଗନ୍ନାଥ ପ୍ରିୟଙ୍କା। ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି, ପଞ୍ଚୁକର ଆଜି ହେଉଛି ଚତୁର୍ଥ ଦିବସ। ମହାପ୍ରଭୁ ଲକ୍ଷ୍ମୀନୃସିଂହ ବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ବେଶ ଉତ୍ସାହର ସହିତ, ବେଶ ଉତ୍କଣ୍ଠାର ସହିତ, ବେଶ ଭକ୍ତିର ସହିତ ମହାପ୍ରଭୁ ଏହି ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି। ଯେହେତୁ କାର୍ତ୍ତିକ ମାସର ଏଇ ଶ୍ରେଷ୍ଠ 5 ଦିନ ସବୁଠାରୁ ଶ୍ରେଷ୍ଠ ଆମେ କହିବା ଏଥିପାଇଁ, ଯେହେତୁ 5 ଦିନ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶରେ ବିଭୂଷିତ ହୋଇଥାନ୍ତି। ଆମେ ଟିକେ ଭକ୍ତଙ୍କ ସହିତ ଆଲୋଚନା କରିବା, କାରଣ ଭକ୍ତମାନେ ଯାଇ ମହାପ୍ରଭୁ ଏହି ଦୁର୍ଲଭ ବେଶକୁ ଦର୍ଶନ କରି ଆସୁଛନ୍ତି। ମା, ଏଇ ଯୋଉ ଦର୍ଶନ, ଦିବ୍ୟ ଦର୍ଶନ କେମିତି ରହିଲା ଆଜିର?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ
ଆଜି କେମିତି ରହିଲା ଦର୍ଶନ?
ଆଜି ଭିଡ଼ ତ ପ୍ରଚୁର ଅଛି, ହେଲେ ବି ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ, ଲକ୍ଷ୍ମୀନୃସିଂହ ଭଗବାନ। ଆଉ ପଞ୍ଚୁକ 5 ଦିନ ତ ବେଶ ହୁଅନ୍ତି ଏମିତି, ଆଉ ଦିନେ ରହିଲା ବାକି, ତାପରେ ଘରକୁ ଗଲେ ମନ ଦୁଃଖ ଲାଗୁଛି ଯିବା ପାଇଁ। ଏଇଠି ଭଲ ପୁରୀ।
ଆଜ୍ଞା, କେମିତି ରହିଲା ଆଜିର ଦର୍ଶନ?
ଆଜିର ଦର୍ଶନ ବହୁତ ସୁନ୍ଦର ଦର୍ଶନ ହେଲା। ଭିଡ଼ ପ୍ରବଳ ଅଛି କାର୍ତ୍ତିକ ମାସରେ, ତଥାପି ବି ପ୍ରଶାସନର ସୁବିଧା ସୁଯୋଗ ଦେଖିଲେ ବହୁତ ଭଲ କରିଛନ୍ତି ସେମାନେ। ବୁଢ଼ା ବୁଢ଼ୀମାନଙ୍କ ପାଇଁ ଟିକେ ଅସୁବିଧା, ତାଙ୍କ ପାଇଁ ଯଦି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ହୋଇପାରନ୍ତା ତେବେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ପଞ୍ଚୁକ 5 ଦିନ ତ ଭଗବାନଙ୍କର ଦର୍ଶନ ବେଶ ହୁଏ, ସେଇ ବେଶ ଟାଇମରେ ବେଶୀ ଭିଡ଼ ଜଣାପଡ଼େ, ଲୋକେ ଦେଖିବାକୁ ଉତ୍ସୁକ ରୁହନ୍ତି। ସାରା ଭାରତରୁ ଲୋକେ ଏଠାକୁ ଆସୁଛନ୍ତି, ସାରା ବିଶ୍ୱରୁ ଲୋକେ ଏଠାକୁ ଆସୁଛନ୍ତି। ଆଉ ମନ୍ଦିରର ଦୃଶ୍ୟ ଦେଖିବା ପାଇଁ ଲୋକେ ପୁରା ଭାବ ବିହ୍ୱଳ ହେଇକରି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବେ ସମସ୍ତେ ଭାବ ବିଭୋର ହୋଇପଡୁଛନ୍ତି। କେମିତି ଦର୍ଶନ କଲେ ମହାପ୍ରଭୁଙ୍କର ଯୋଉ ଲକ୍ଷ୍ମୀନୃସିଂହ ବେଶ? ଭାବିଥିଲେ ଯେ ବେଶ ଦର୍ଶନ ମିଳିବ?
ମୁଁ ଏବେ ପର୍ଯ୍ୟନ୍ତ କରିନି, ଏବେ ଯାଉଛି। କାଲି କଲି। କାଲି ପଣ୍ଡା ମାନେ, ପୋଲିସ ମାନେ ମୋତେ ସାହାଯ୍ୟ କରୁଛନ୍ତି, ଭଗବାନ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଜମା ଚାଲି ପାରୁନି, ଘରୁ ଆସୁଛି, ଏଠି ଗୋଟେ ଘର ନେଇଛି। ଜଗନ୍ନାଥ ମୋତେ ଏତେ ସାହାଯ୍ୟ କରୁଛନ୍ତି, ପଣ୍ଡା ମାନେ ସାହାଯ୍ୟ କରୁଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି, ସାହାଯ୍ୟ ଲାଗି ମୁଁ ଯାଇପାରୁଛି।
ଟିକେ ଦୁଃଖ ଲାଗୁଥିବ ଯେହେତୁ କାର୍ତ୍ତିକ ମାସ ଆଉ ଗୋଟିଏ ଦିନ ରହିଲା।
ଗୋଟେ ଦିନ ରହିଲା ଲକ୍ଷ୍ମୀନାରାୟଣ ବେଶ, ଏତେ ଭିଡ଼ରେ ମୁଁ କେମିତି ଯିବି, ଗୋଡ଼ ଚାଲି ପାରୁନି। ହେଲେ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକିରି ମୋତେ ମୁଁ ଯାହା ଯାଉଛି, ଭଗବାନ ମୋତେ ଦର୍ଶନ ଦେଇ ଦଉଛନ୍ତି। ଜଗନ୍ନାଥଙ୍କ କୃପାରୁ ମୁଁ ଯୋଉ ଆସୁଛି ମାଟି ମଣ୍ଡପ ସାହିରୁ, ଭଗବାନ ମୋତେ ଏମିତି ଦର୍ଶନ ଦଉଛନ୍ତି। ଜଗନ୍ନାଥଙ୍କୁ ମୁଁ ଏତେ ପ୍ରାର୍ଥନା କରୁଛି, ମୁଁ ଘୋଷାଡ଼ି ଘୋଷାଡ଼ି ହେଲେ କେମିତି ଯିବି।
କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କ ପାଖରେ?
ମହାପ୍ରଭୁଙ୍କ ପାଖରେ ତ ପ୍ରାର୍ଥନାର ସୀମା ନାହିଁ। ଗୋଟିଏ କଥା ହେଉଛି, ଆଜି ମୁଁ ଲକ୍ଷ୍ମୀନୃସିଂହ ବେଶ ଦେଖି ବହୁତ ମନର ମୋର ଆନନ୍ଦିତ ଏବଂ ଏ ଯେଉଁ ଭକ୍ତର ଗହଳି, ବିଶ୍ୱରେ ଲୋକ ଏଠି ଆସୁଛନ୍ତି ଆଉ ଏ ଗହଳି ମଧ୍ୟରେ ଯାହା ହଉ ମୁଁ ଦର୍ଶନ କରି କଣ, ମହାପ୍ରଭୁ ମୋତେ ନିଜେ ଦର୍ଶନ ଦେଇଛନ୍ତି।
ଇଏ ହଉଛି ପ୍ରିୟଙ୍କା ଭକ୍ତର କଥା, କାରଣ ଭକ୍ତକୁ ମହାପ୍ରଭୁ ନିଜେ ଟାଣି ଆଣୁଛନ୍ତି। କାଳିଆର ଡୋରି ଯଦି ନ ଲାଗିବ କେହି ଏଠି ପାଦ ଦେଇପାରିବେନି। ସେଥିପାଇଁ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଏବଂ ମହାପ୍ରଭୁ ଏଇ ଦୁର୍ଲଭ ବେଶ ଯୋଉ ଲକ୍ଷ୍ମୀନୃସିଂହ ବେଶ, ସେ ବେଶ ଦର୍ଶନ କରୁଛନ୍ତି। କହିବା ଯଦି ପଞ୍ଚୁକର ପ୍ରଥମ ଦିନରେ ଅର୍ଥାତ୍ ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ, ତୃତୀୟ ଦିବସ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ତ୍ରିବିକ୍ରମ ବେଶ ଏବଂ ଆଜି ଚତୁର୍ଦ୍ଦଶୀରେ ମହାପ୍ରଭୁ ଲକ୍ଷ୍ମୀନୃସିଂହ ବେଶ ଏବଂ ଆସନ୍ତାକାଲି ମହାପ୍ରଭୁ।
ବିଲକୁଲ, କେଉଁ ଦିନରେ
ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ।
ବିଲକୁଲ ଚନ୍ଦ୍ରଶେଖର, କେଉଁ ଦିନରେ କେଉଁ କେଉଁ ବେଶ ଅନୁଷ୍ଠିତ ହୋଇଥାଏ ସେ ସୂଚନା ମଧ୍ୟ ଆପଣ ଦେଉଥିଲେ। କିଭଳି ଭକ୍ତଙ୍କର ଭିଡ଼ ରହିଛି ବେଶ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟୁଛି। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।